ମନ୍ଦିରରେ ଭଗବାନଙ୍କୁ ଫୁଲମାଳ, ଭୋଗ, ସୁନା ଚାନ୍ଦି ଆଦି ଚଢ଼ାଇବା କଥା ଆପଣମାନେ ଜାଣିଥିବେ ବା ଶୁଣିଥିବେ। କିନ୍ତୁ ଆପଣମାନେ କୌଣସି ଏଭଳି ମନ୍ଦିର ବିଷୟରେ ଶୁଣିଛନ୍ତି କି, ଯେଉଁଠି ଫୁଲ ବା ସୁନା ଚାନ୍ଦି ବଦଳରେ ଚଢ଼ା ଯାଇଥାଏ ଚପଲ ମାଳ? କଥାଟା ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗିଲେ ବି ଏହା ସତ। କର୍ଣ୍ଣାଟକର ଗୁଲବର୍ଗ ଜିଲ୍ଲାରେ ଲକ୍ଷ୍ମା ଦେବୀ ନାମକ ଏହି ମନ୍ଦିର ଅବସ୍ଥିତ। ଏହି ମନ୍ଦିରର ବାହାରେ ଏକ ଲିମ୍ବ ଗଛ ରହିଛି। ଏହି ଗଛରେ ମାଙ୍କର ଭକ୍ତମାନେ ଚପଲ ମାଳ ଟାଙ୍ଗିଥାନ୍ତି। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, ଭକ୍ତଙ୍କ ଦ୍ୱାରା ଚଢ଼ାଯାଇଥିବା ଚପଲ ମାଳକୁ ମା ପିନ୍ଧିକି ରାତି ସାରା ବୁଲିଥାନ୍ତି। ଏହାଦ୍ୱାରା ଭକ୍ତଙ୍କର ସମସ୍ତ ମନସ୍କାମନା ପୂରଣ ହେବା ସହ ଦୁଃଖ ଦୂର ହୋଇଥାଏ। ପ୍ରତ୍ୟେକ ବର୍ଷ ଦୀପାବଳି ପରେ ପଡ଼ୁଥିବା ପଞ୍ଚମୀରେ ଏହି ମନ୍ଦିରରେ ମେଳା ଆୟୋଜନ କରାଯାଇଥାଏ। ଏହି ଅବସରରେ ଦେଶର କୋଣ ଅନୁକୋଣରୁ ଭକ୍ତମାନେ ଆସି ଏହି ମନ୍ଦିରରେ ପହଞ୍ଚିଥାନ୍ତି। ଏହି ଦିନ ଶ୍ରଦ୍ଧାଳୁ ମନ୍ଦିରରେ ମନସ୍କାମନା କରିବା ସହିତ ମନ୍ଦିର ବାହାରେ ଥିବା ଲିମ୍ବ ଗଛରେ ଚପଲ ମାଳ ବାନ୍ଧିଥାନ୍ତି। ଗ୍ରାମବାସୀଙ୍କ କହିବା ଅନୁଯାୟୀ, ଗୋଟେ ଥର ଦେବୀ ମା ଗାଁର ପାହାଡ଼ରେ ବିଚରଣ କରୁଥିଲେ। ସେହି ସମୟରେ ଅନ୍ୟ ଏକ ଗାଁର ଦେବତାଙ୍କ ନଜର ଦେବୀ ମାଙ୍କ ଉପରେ ପଡ଼ିଲା। ଏହାପରେ ଦେବୀ ମାଙ୍କ ପିଛା କରିଥିଲେ ଅନ୍ୟ ଗାଁର ଦେବତା। ସେମାନଙ୍କଠାରୁ ନିଜକୁ ରକ୍ଷା କରିବା ପାଇଁ ଦେବୀ ମା ନିଜ ମୁଣ୍ଡକୁ ମାଟି ତଳେ ପୋତି ଦେଇଥିଲେ। ଏହାପରେ ସେହି ସ୍ଥାନରେ ନିର୍ମାଣ କରାଯାଇଛି ଲକ୍ଷ୍ମା ଦେବୀଙ୍କ ମନ୍ଦିର। Bureau report, ATR news.